ସରପଞ୍ଚ ପ୍ରାର୍ଥିନୀଙ୍କ ବାଜିମାତ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ ପାଟପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଅମିତା ବେଉରା 607 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିବା ବେଳେ ଆମ ପ୍ରତିନିଧି ତାଙ୍କୁ ଭେଟିଥିଲେ। ଆସନ୍ତୁ ଦେଖିବା ସେ କ'ଣ କହୁଛନ୍ତି।
ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ ପାଟପୁର ଗ୍ରାମ ପଞ୍ଚାୟତରେ ପହଞ୍ଚିଛୁ। ପଞ୍ଚାୟତରେ ଯିଏ ସରପଞ୍ଚ ଭାବେ ନିର୍ବାଚିତ ହୋଇଛନ୍ତି, ସେ ହେଉଛନ୍ତି ଅମିତା ବେଉରା। ଚାଲନ୍ତୁ, ତାଙ୍କଠୁ ତାଙ୍କର ପ୍ରତିକ୍ରିୟା ପଚାରି ବୁଝିବା। ସେ କେମିତି ଜୟଯୁକ୍ତ ହେଲେ, କେତେ ଖଣ୍ଡ ଭୋଟରେ ଜୟଯୁକ୍ତ କରିଛନ୍ତି, ତାଙ୍କଠୁ ପଚାରି ବୁଝିବା। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୁଁ ଅମିତା ବେଉରା।
ଆଜ୍ଞା।
ପାଟପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀରେ ଜୟଯୁକ୍ତ କରିଛି।
ବିପୁଳ ସଂଖ୍ୟାରେ ଭୋଟ
ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିଛି।
ଭୋଟ ପାଇ
ଭୋଟ ପାଇ ଜୟଯୁକ୍ତ କରିଛି।
ଆପଣଙ୍କ ପାଟପୁର ପଞ୍ଚାୟତରେ ଯେତେ ମୌଳିକ କାମ ସବୁ ବା ସମସ୍ୟା ରହିଛି, ଆପଣ ତାକୁ 5 ବର୍ଷ ଭିତରେ ପୂରଣ କରିପାରିବେ?
ହଁ।
ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରି ସବୁ କାମ ପୂରଣ କରିବି।
ନିଶ୍ଚିତ ଭାବରେ ଚେଷ୍ଟା କରି ମୁଁ ପୂରଣ କରିବି।
ଧନ୍ୟବାଦ। ଅମିତା ବେଉରା ଯାହା କହିଲେ କି ସେ ପାଟପୁର ପଞ୍ଚାୟତର ମୌଳିକ ସମସ୍ୟା ବା ଯାହା ଅସୁବିଧା ଅଛି, ତାକୁ 5 ବର୍ଷ ଭିତରେ ପୂରଣ କରିବେ। ଚାଲନ୍ତୁ, ତାଙ୍କର ପ୍ରତିନିଧି ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ସେ କ'ଣ କହୁଛନ୍ତି। ସାର୍, ଆପଣଙ୍କ ପରିଚୟ ଦେଖନ୍ତୁ।
ଧନ୍ୟବାଦ। ସତ୍ୟ ହଁ, ସତ୍ୟ ନ୍ୟୁଜ୍ ଆମ ପାଖରେ ଆସି ପହଞ୍ଚିଥିବାରୁ ମୁଁ ବିଶେଷ କରି ଧନ୍ୟବାଦ ଜଣାଉଛି।
ସତ୍ୟ ନ୍ୟୁଜ୍।
ଆମର ତ୍ରିସ୍ତରୀୟ ପଞ୍ଚାୟତ ରାଜରେ ମୋର ମିସେସ୍କୁ ପ୍ରାର୍ଥିନୀ ଭାବରେ ଠିଆ କରିଥିଲି। ସେଥିରେ ଆମେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିଛୁ। ଭୋଟର ହାରାହାରି 600ରୁ ଉର୍ଦ୍ଧ୍ୱ ଭୋଟରେ ଆମେ ଆମ ସହିତ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀଠାରୁ ଉର୍ଦ୍ଧ୍ୱରେ ଅଛୁ। ଆମର ଲକ୍ଷ୍ୟ ଥିଲା ଯେ ନିଷ୍କଳଙ୍କ ଭାବରେ ଆମେ ପଞ୍ଚାୟତରେ ଆଗରୁ ଯେଉଁ କାର୍ଯ୍ୟଧାରାରେ ଥିଲୁ, ସରପଞ୍ଚ ଥିଲୁ, ପଞ୍ଚାୟତ ସମିତି ସଭ୍ୟ ଥିଲୁ, 2ରୁ 7 ପଞ୍ଚାୟତ ସମିତି ସଭ୍ୟ ଏବଂ ସରପଞ୍ଚ 12ରୁ 17ରେ ଥିଲୁ। ବର୍ତ୍ତମାନର ଅବସ୍ଥା ତାଠୁ ଆହୁରି ଭିନ୍ନ। ବିଗତ ଦିନରେ ଯେଉଁମାନେ ପଦପଦବୀରେ ଥିଲେ, ସେ ଲୋକଙ୍କ ପାଖକୁ ଆସିନାହାନ୍ତି, ଭଲମନ୍ଦ ବୁଝିନାହାନ୍ତି। ବହୁତ କାର୍ଯ୍ୟ ମଧ୍ୟ ଅଧୁରା ଥିଲା। ସେଥିରେ ଲୋକ ଅସନ୍ତୁଷ୍ଟ ହୋଇ ସେ ମୋ ପାଖରେ ଆସି ପହଞ୍ଚିଥିଲେ। ପଞ୍ଚାୟତରୁ ମୁରବୀ, ସାଧାରଣ ଜନତା ସମସ୍ତଙ୍କର ଉତ୍ସାହ ଥିଲା।
କୁଜଙ୍ଗ ପାରାଦୀପରୁ ସରୋଜିନୀ ପାଣିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।